ताजा, रसीले और शानदार Prime tomato ketchup, fresh and pure.
ବଜେଟ୍ରେ ଓଡ଼ିଶା ପାଇଁ ହୋଇଛି ବଡ଼ ଘୋଷଣା, ସେସବୁ ଦିଗ ଉପରେ ଆମେ ନଜର ପକାଇବା। ଓଡ଼ିଶାରେ ହେବ ରେୟାର ଆର୍ଥ କରିଡର। କେରଳ, ଓଡ଼ିଶା, ଆନ୍ଧ୍ର, ତାମିଲନାଡୁରେ ବିରଳ ମୃତ୍ତିକା କରିଡର ନେଇ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ। ଉତ୍ପାଦନ ବୃଦ୍ଧି ଓ ଆମଦାନୀ କମ୍ ମୁଖ୍ୟ ଲକ୍ଷ୍ୟ ରହିଛି। ସେହିଭଳି ଆସନ୍ତା 5 ବର୍ଷରେ 20ଟି ନୂଆ ଜଳମାର୍ଗ ଆରମ୍ଭ ହେବ। ଓଡ଼ିଶାରେ ଆରମ୍ଭ ହେବ ନ୍ୟାସନାଲ ୱାଟର we 5। Talcher, Angul, କଳିଙ୍ଗନଗରକୁ ପାରାଦୀପ ସହ ଯୋଡ଼ିବ। ଅର୍ଥାତ୍ ଏଣିକି ଜଳପଥରେ ହେବ ଖଣିଜ ପରିବହନ। ସେହିପରି ଓଡ଼ିଶାର କଇଁଛ ଅଣ୍ଡାଦାନ ସ୍ଥଳୀର ଉନ୍ନତି କରାଯିବ। ଓଡ଼ିଶା, କର୍ଣ୍ଣାଟକ, କେରଳରେ କଇଁଛ ଅଣ୍ଡାଦାନ ସ୍ଥଳୀର ଉନ୍ନତି ନେଇ ଘୋଷଣା ହୋଇଛି। ପରିବେଶ ସଂରକ୍ଷଣ ଓ ଇକୋ ଟୁରିଜିମକୁ ମଧ୍ୟ ପ୍ରୋତ୍ସାହିତ କରାଯିବ। ବଜେଟ୍ରେ ଓଡ଼ିଶା ପାଇଁ ହୋଇଛି ବଡ଼ ଘୋଷଣା ଏବଂ ବଜେଟ୍ ଘୋଷଣା ପରେ ପରେ, ଓଡ଼ିଶାକୁ ନେଇ ଘୋଷଣା ପରେ ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ସିଧାସଳଖ ଏକ୍ସରେ ପୋଷ୍ଟ କରିଥିଲେ ଏବଂ ଓଡ଼ିଶାରେ ରେୟାର ଆର୍ଥ କରିଡର ହେବ। କେରଳ, ଓଡ଼ିଶା, ଆନ୍ଧ୍ର, ତାମିଲନାଡୁରେ ବିରଳ ମୃତ୍ତିକା କରିଡର ନେଇ ଘୋଷଣା କରିଛନ୍ତି ନିର୍ମଳା ସୀତାରମଣ ଏବଂ ଉତ୍ପାଦନ ବୃଦ୍ଧି ଓ ଆମଦାନୀ କମ୍ ମୁଖ୍ୟ ଲକ୍ଷ୍ୟ ରହିଛି। ଏବଂ ତା ଭିତରେ ଯଦି ଦେଖିବା ଓ ଇଏ ଆମେ ଆପଣଙ୍କୁ ଦେଖାଉଛୁ ଯେ କିଭଳି ଭାବରେ ଯୋଉ ୱାଟର we କଥା କୁହାଯାଉଛି, କାରଣ କେନ୍ଦ୍ର ସରକାରଙ୍କ ଲକ୍ଷ୍ୟ ଏଇଆ ଯେ ଆସନ୍ତା 5 ବର୍ଷ ଭିତରେ 20ଟି ନୂଆ ଜଳମାର୍ଗ ଆରମ୍ଭ ହେବ, ଯାହା ଭିତରେ ଓଡ଼ିଶାରେ ମଧ୍ୟ ନ୍ୟାସନାଲ ୱାଟର we ହେବାକୁ ଯାଉଛି। ତାଳଚେର, ଅନୁଗୁଳ, କଳିଙ୍ଗନଗରକୁ ପାରାଦୀପ ସହ ଯୋଡ଼ାଯିବ। ଅର୍ଥାତ୍ ଏଣିକି ଜଳପଥରେ ଖଣିଜ ପରିବହନ ହେବ। ସେହିଭଳି ଯଦି ଦେଖିବା ତାହେଲେ ଓଡ଼ିଶାର କଇଁଛ ଅଣ୍ଡାଦାନ ସ୍ଥଳୀର ମଧ୍ୟ ଉନ୍ନତି କରାଯିବ। ଓଡ଼ିଶାର ବା ଓଡ଼ିଶା ସହିତ କର୍ଣ୍ଣାଟକ, କେରଳରେ ମଧ୍ୟ କଇଁଛ ଅଣ୍ଡାଦାନ ସ୍ଥଳୀର ଉନ୍ନତି ନେଇ ଘୋଷଣା ହୋଇଛି। ଯେମିତି ଆପଣମାନେ ଜାଣନ୍ତି ଯେ ଅଲିଭ ରିଡଲେ କଇଁଛ ପାଇଁ ଓଡ଼ିଶା କିଭଳି ଭାବେ ପ୍ରସିଦ୍ଧ, ତ ଏବେ ସେଇ କଇଁଛଙ୍କର ସୁରକ୍ଷା ପାଇଁ, ତାଙ୍କର ବଂଶ ବିସ୍ତାର ପାଇଁ ମଧ୍ୟ ସରକାର ଚିନ୍ତା କରୁଛନ୍ତି। ଖାସ କରି ଓଡ଼ିଶା, କର୍ଣ୍ଣାଟକ, କେରଳ ଭଳି ରାଜ୍ୟ ଯେଉଁଠି କଇଁଛ ଦେଖାଯାଆନ୍ତି, ସେଠି କଇଁଛଙ୍କର ଅଣ୍ଡାଦାନ ଯେଉଁ ସ୍ଥଳୀ ରହିଛି ତାର ଉନ୍ନତି ନେଇ ଘୋଷଣା ହୋଇଛି। ଅନେକ ସମୟରେ କଇଁଛ ଅସୁରକ୍ଷିତ ହୋଇପଡ଼ନ୍ତି ଏବଂ ଅଲିଭ ରିଡଲେ କଇଁଛଙ୍କର ସୁରକ୍ଷାକୁ ନେଇ ପ୍ରଶ୍ନ ଉଠେ, କିନ୍ତୁ କେନ୍ଦ୍ର ସରକାର ଏବେ ସେସବୁ ଦିଗକୁ ବି ଗୁରୁତ୍ୱ ଦେଉଛନ୍ତି ଏବଂ କିଭଳି ଅଣ୍ଡାଦାନ ସ୍ଥଳୀର ଉନ୍ନତି ହୋଇପାରିବ, ଅଧିକ ସୁରକ୍ଷିତ ହୋଇପାରିବ, ତା ଉପରେ ଧ୍ୟାନ ଦିଆଯାଉଛି। ଅର୍ଥାତ୍ ଆମେ କହିପାରିବା ପରିବେଶ ସଂରକ୍ଷଣ ସହ ଇକୋ ଟୁରିଜିମକୁ ମଧ୍ୟ ପ୍ରୋତ୍ସାହିତ କରାଯିବ। ଏ ଘୋଷଣା ଆଜିର ବଜେଟ୍ରେ କରାଯାଇଛି। ତ ଓଡ଼ିଶା ପାଇଁ ଯେଉଁ ତିନିରୁ ଚାରୋଟି ମୁଖ୍ୟ ବଡ଼ ଘୋଷଣା ହୋଇଛି, ତା ଭିତରେ ସବୁଠୁ ବଡ଼ ଘୋଷଣା ଆମେ କହିପାରିବା ଯେ ରେୟାର ଆର୍ଥ କରିଡର, ଅର୍ଥାତ୍ ଇଏ ଯେଉଁ ଖଣିଜ କରିଡର କଥା କୁହାଯାଉଛି, ଯେଉଁ ରାଜ୍ୟଗୁଡ଼ିକ, ଚାରିଟି ରାଜ୍ୟ, ଯାହା ଭିତରେ କେରଳ, ଓଡ଼ିଶା, ଆନ୍ଧ୍ର ଏବଂ ତାମିଲନାଡୁ ରହୁଛନ୍ତି ଏବଂ ଏଠି ବିରଳ ମୃତ୍ତିକା କରିଡର ନେଇ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ। ଅର୍ଥାତ୍ ଆମେ କହିପାରିବା ଯେତେବେଳେ ଇଏ ଖଣିଜ କରିଡର ହେବ, ସେତେବେଳେ କେବଳ ଖଣିଜ ସମ୍ପଦର ଉତ୍ପାଦନ ବୃଦ୍ଧି ହେବନି, ଆମଦାନୀ କମ୍ କରିବାକୁ କେନ୍ଦ୍ର ସରକାରଙ୍କର ଲକ୍ଷ୍ୟ ରହିଛି ଏବଂ ଇଏ ଶିଳ୍ପାୟନକୁ ଗୋଟେ ଦ୍ରୁତ ଅଭିବୃଦ୍ଧି ଦେବ ଏବଂ ଇଏ କରିଡର ଆମେ କହିପାରିବା ଯେ ନିଯୁକ୍ତି ସୁଯୋଗ ବି ସୃଷ୍ଟି କରିବ। ତ ଇଏ କରିଡର ଏକ ବଡ଼ ଘୋଷଣା ଓଡ଼ିଶାକୁ ନେଇ। ଓଡ଼ିଶା କିଭଳି କେନ୍ଦ୍ର ସରକାରଙ୍କ ଫୋକସରେ ରହିଛି ତାହା ଆମେ କହିପାରିବା। କେବଳ ଓଡ଼ିଶା ନୁହେଁ, ଚାରିଟି ରାଜ୍ୟ ଓଡ଼ିଶା, ଆନ୍ଧ୍ର, ତାମିଲନାଡୁ ଏବଂ କେରଳ, ଇଏ ଚାରିଟି ରାଜ୍ୟକୁ ନେଇ ନିଶ୍ଚିତ ଭାବେ ରଶ୍ମିରଞ୍ଜନ, ଇଏ ଯୋଉ ଉପକୂଳବର୍ତ୍ତୀ ରହିଛି ସେଠି ଇଏ ରେୟାର ଆର୍ଥ କରିଡର ହେବାକୁ ଯାଉଛି ଏବଂ ସେଇଭଳି ୱାଟର we କଥା ଯାହା ଆମେ ପୂର୍ବରୁ କହୁଥିଲୁ, ୱାଟର we ମଧ୍ୟ 20ଟି ନୂଆ ଜଳମାର୍ଗ ଆରମ୍ଭ ହେବ, ଇଏ ଯୋଜନା ରହିଛି ଏବଂ ଯାହା ଭିତରେ ଓଡ଼ିଶାର ଯଦି ଆମେ କହିବା ତାଳଚେର, ଅନୁଗୁଳ, କଳିଙ୍ଗନଗରକୁ ପାରାଦୀପ ସହ ଯୋଡ଼ିବ।
ସେପଟେ ଯଦି ଦେଖିବା ଓଡ଼ିଶାରେ କିଭଳି ଭାବରେ ଆପଣ ଜାଣିଥିବେ ପୂଜା ଯେ ଲଗାତାର ଭାବରେ ଅଲିଭ ରିଡଲେ କଇଁଛଙ୍କୁ ସୁରକ୍ଷା ୟାକୁ ଗୁରୁତ୍ୱ ଦିଆଯାଉଛି। ତେଣୁ ସେ ବାବଦରେ ମଧ୍ୟ ଯଦି ଦେଖିବା ତାହେଲେ କେନ୍ଦ୍ରର ସହଯୋଗ ଇଏ ବେଶ ଗୁରୁତ୍ୱ ବହନ କରୁଛି, କାହିଁକିନା ଓଡ଼ିଶା ଏବଂ କେରଳ କିଛି କିଛି ରାଜ୍ୟ ଯେଉଁ ରାଜ୍ୟରେ କଇଁଛଙ୍କର ଅଣ୍ଡାଦାନ ପ୍ରକ୍ରିୟା ଏବଂ କଇଁଛଙ୍କ ସୁରକ୍ଷା ୟାକୁ ଗୁରୁତ୍ୱ ଦିଆଯାଉଛି। ରାଜ୍ୟ ସରକାରଙ୍କ ତରଫରୁ ତ ଅନେକ ପଦକ୍ଷେପ ନିଆଯାଉଛି, ଅପରପକ୍ଷେ କେନ୍ଦ୍ର ସରକାରଙ୍କ ତରଫରୁ ଯେଉଁ ପଦକ୍ଷେପ କୋଉଠି ନା କୋଉଠି ଇଏ ନିଶ୍ଚିତ ଭାବରେ ସହଯୋଗ କରିବ।
ଆମ ସହିତ ଅର୍ଥନୀତି ବିଶାରଦ କୁଳମଣି ବିଶ୍ୱାଳ ଲଗାତାର ଭାବେ ରହିଛନ୍ତି। ଖାସ କରି ଆମେ ଟିକେ ଓଡ଼ିଶା ପ୍ରସଙ୍ଗକୁ ଆସିବାକୁ ଚାହିଁବା। ଯଦି ଦେଖିବା ଓଡ଼ିଶା ପାଇଁ ଇଏ ସ୍ପେଶାଲ ଯେଉଁ ଘୋଷଣା ଗୁଡ଼ିକ ହୋଇଛି ଶ୍ରୀଯୁକ୍ତ ବିଶ୍ୱାଳ, ତା ଭିତରେ ପ୍ରଥମେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ଏ ଯୋଉ ରେୟାର ଆର୍ଥ କରିଡର ଯାହାକି କେରଳ, ଓଡ଼ିଶା, ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡୁକୁ ନେଇ ହେଉଛି, ଇଏ ଓଡ଼ିଶାର ଖଣିଜକୁ, ଓଡ଼ିଶାର ମାଇନିଂକୁ ଏକ ନୂଆ ପରିଚୟ ଦେବ କି? ଏବଂ ଇଏ ଶିଳ୍ପାୟନର ଅଭିବୃଦ୍ଧି କଥା କୁହନ୍ତୁ, ନିଯୁକ୍ତି ସୁଯୋଗ ସୃଷ୍ଟି କଥା କୁହନ୍ତୁ, ଇଏ ଏକ ଅପାର ସୁଯୋଗ ଓଡ଼ିଶାକୁ ଦେବାକୁ ଯାଉଛି କି ଏ କରିଡର?
ନିଶ୍ଚିତ ଭାବରେ ଓଡ଼ିଶା, ଆମେ ସମସ୍ତେ ଜାଣିଛେ, ଓଡ଼ିଶା ଗୋଟିଏ ଖଣିଜ ପଦାର୍ଥ ଭରା ରାଜ୍ୟ। ଏଥିରେ ଆମର ସବୁ ପ୍ରକାର ଖଣିଜ ଦ୍ରବ୍ୟ ରହିଛି, ମାଙ୍ଗାନିଜ, କ୍ରୋମାଇଟ୍, କୋଇଲା, ଆଇରନ୍ ଓର୍ ଆଉ ବହୁତ ମାଇନର ମିନେରାଲ ବି ରହିଛି, ଯାହାର ପ୍ରୋସେସିଂ ପାଇଁ ଏଇଠି ଆମର ପ୍ରୋସେସିଂ ଦରକାର ଏବଂ ୟାର ପରିବହନ ପାଇଁ ଯଦି କରିଡର ଆମର ହେଲା, ଆମର ସୁଦୀର୍ଘ ବେଳାଭୂମି ରହିଛି। ମୋର ଦାନ ଆଗରୁ ତ 480 ବୋଲି କିଲୋମିଟର କୁହାଯାଉଥିଲା, ଏବେ 575 କିଲୋମିଟର୍ସର ଆମର ସୁଦୀର୍ଘ ବେଳାଭୂମି ରହିଛି, ଖଣିଜ ପଦାର୍ଥ ରହିଛି। ତେଣୁ ଆମେ ଯଦି ତାକୁ ପ୍ରୋସେସିଂ କରି ଆମେ ତାକୁ ସେ ରେୟାର ଆର୍ଥ କରିଡରରେ ଆମେ ତାକୁ ପଠେଇ ପାରିବା, ବିଭିନ୍ନ ରାଜ୍ୟକୁ ପଠେଇ ପାରିବା, ଆମର ଯୋଉ ଡିପେଣ୍ଡେନ୍ସ ରହିଛି ଇମ୍ପୋର୍ଟ ଉପରେ, ଆମେ ଇମ୍ପୋର୍ଟକୁ କମେଇ ଦେଇପାରିବା। ସେଇଥିପାଇଁ କେନ୍ଦ୍ର ସରକାର ଆ ଉପରେ ଜୋର ଦେଇଛନ୍ତି ଆଉ ଏବଂ ନିଶ୍ଚିତ ଭାବରେ ଆମର ଏଇ ଯୋଉ ରେୟାର ଆର୍ଥ ମାଇନିଂ କରିଡର ଯଦି
ସେପଟେ ଶ୍ରୀଯୁକ୍ତ ବିଶ୍ୱାଳ, ଯଦି ଦେଖିବା ପ୍ରଡକ୍ଟିଭିଟି ଯେତେବେଳେ ବଢିବ, ପ୍ରଡକ୍ସନ ବଢିବ, ଖଣିଜ ଉତ୍ପାଦନ ଗୁଡ଼ିକ ବୃଦ୍ଧି ପାଇବ, ତ ନିଶ୍ଚିତ ଭାବରେ ଇନଫ୍ରାଷ୍ଟ୍ରକ୍ଚରର ଡେଭଲପ ନିହାତି ଆବଶ୍ୟକତା ରହିଥାଏ, କାହିଁକିନା ଟ୍ରାନ୍ସପୋର୍ଟେସନ କିଭଳି ଭାବରେ ସହଜ ସୁଗମ ହୋଇପାରିବ, ସେଥିପାଇଁ ଇଏ ନିଶ୍ଚିତ ଭାବରେ ପଦକ୍ଷେପ ନିଆଯାଉଛି ଯେ ତାଳଚେର, ଅନୁଗୁଳ, କଳିଙ୍ଗନଗର ୟାକୁ ପାରାଦୀପ ସହିତ କିଭଳି ଭାବରେ ଯୋଡ଼ାଯାଇପାରିବ, ଯାହାଫଳରେ ଟ୍ରାନ୍ସପୋର୍ଟେସନ ସୁଗମ ହୋଇପାରିବ, ତା ସହିତ ଜଳପଥ ମାଧ୍ୟମରେ କିଭଳି ଭାବରେ ଏକ୍ସପୋର୍ଟ ହୋଇପାରିବ।
ସେଇଟା ୱାଟର ୱେଜ୍ 5 କଥା ଆପଣ କହୁଛନ୍ତି।
ଆଜ୍ଞା।
ୱାଟର 5 କଥା, ନ୍ୟାସନାଲ ୱାଟର ୱେଜ୍ 5 ଯୋଉଟା 20ଟି ୱାଟର ୱେଜ୍ ଆପଣ କହୁଥିଲେ, ସେଠି ଆଗରୁ ବି ପ୍ରସ୍ତାବ ଥିଲା ଆମର ନ୍ୟାସନାଲ ୱାଟର ୱେଜ୍ ର ବ୍ରାହ୍ମଣୀ ରିଭରରେ ଆମେ କୋଲ କେମିତି, ଆପଣ ଜାଣିଛନ୍ତି, water ways is the cheapest way of transportation. ଆମେ ଆଇରନ୍ ଓର୍ ହଉ କି ଷ୍ଟିଲ୍ ହଉ, କଳିଙ୍ଗନଗରରୁ ଆଉ ତାଲଚେରରୁ, ଅନୁଗୁଳରୁ ଆମେ କେମିତି ଧାମରା ଆଉ ପାରାଦୀପକୁ ପଠେଇ ପାରିବା, ତାର ବ୍ୟବସ୍ଥା ଏଇ ୱାଟର ୱେଜରେ ହିଁ ହେଇପାରିବ। ୟା ଦ୍ୱାରା ଆମର ଯୋଉ ରେଲୱେଜ ଉପରେ ଯୋଉ ଡିପେଣ୍ଡାନ୍ସ ରହିଛି, ଆମର କୋଇଲା ଏଭାକୁଏସନ ହଉଛି ବା ହଉ ବା ଆଇରନ୍ ଓର୍ ହଉ, ତା କମିଯିବ ଏବଂ ଆମେ ଶସ୍ତାରେ ଏଇ ଯୋଉ ଖଣିଜ ପଦାର୍ଥ ଗୁଡ଼ିକୁ ଟ୍ରାନ୍ସପୋର୍ଟ କରିପାରିବା ଏବଂ ବିଭିନ୍ନ ରାଜ୍ୟକୁ ପଠେଇ ହବ ବା ବାହାରକୁ ପଠେଇ ହବ।
ଓକେ, ଆପଣ ଥାନ୍ତୁ ଆମ ସହିତ, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବୁ। ଖାସ କରି ଆମ ସହିତ ସିଲୁ ବିଶ୍ୱାଳ ମଧ୍ୟ ଯୋଡ଼ି ହେବେ, ତାଙ୍କ ସହିତ ଆଲୋଚନା କରିବା। କଇଁଛ ଅଣ୍ଡାଦାନ ପ୍ରକ୍ରିୟା ବା ଅଲିଭ ରିଡଲେଙ୍କର ସୁରକ୍ଷା, ୟାକୁ ତ ଗୁରୁତ୍ୱ ଦିଆଯାଇଥାଏ। କେନ୍ଦ୍ର ସରକାରଙ୍କ ତରଫରୁ ମଧ୍ୟ ସହଯୋଗର ହାତ ନିଶ୍ଚିତ ଭାବରେ ଆସିଛି। ଆଲୋଚନା କରିବା ଛୋଟ ବ୍ରେକ୍ ପରେ ପୁଣି ଥରେ ଆଲୋଚନାକୁ ଫେରୁଛୁ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.